Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ଏବଂ ସଡ଼କ ସୁରକ୍ଷା ଶିକ୍ଷାର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଡିସ୍କସ୍ କରିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମେ ଆମେ ଆରମ୍ଭ କରିବା ବେସିକ୍ କନସେପ୍ଟରୁ, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର କରିବା। ସ୍ଥାନାଙ୍କ ଜ୍ୟାମିତିରେ ଫାର୍ଷ୍ଟ ଆମେ ଦେଖିବା କାର୍ଟେଜୀୟ ସମତଳ ମାନେ କ'ଣ। ଠିକ୍ ଅଛି, ଦେଖ ଏଠାରେ ମୁଁ ନେଇଯାଇଛି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ଠିକ୍ ଅଛି, ଦେଖ ଏକ୍ସ, ଏକ୍ସ ଡେସ୍, ୱାଇ ଆଉ ୱାଇ ଡେସ୍। ତ ଏଇ ଯେଉଁ ଦୁଇଟି ଅକ୍ଷ ରହିଲା, ତ ଦୁଇଟି ଅକ୍ଷକୁ ନେଇକି ଆମେ ଚାରୋଟି ପାଦ ଆମେ ପାଉଛେ। ତ ଏଇଟା ହେଉଛି ଆମର ପ୍ରଥମ ପାଦ ବା ଆମେ ଲେଖିବା Q1, first quadrant. ତ ସେଇଭଳି ଦ୍ୱିତୀୟ ପାଦ ବା ଲେଖିବା Q2, second quadrant, ଆଉ Q3, next ରହିଲା Q4। ଠିକ୍ ଅଛି, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ତାହେଲେ ଦେଖ, ଏଇ ଯେଉଁ ପ୍ରଥମ ପାଦ ହେଉଛି ଆମର ପ୍ଲସ୍ ପ୍ଲସ୍। ତ ଆମେ ଜାଣିଛେ ପ୍ରଥମ ପାଦ ହେଉଛି ଆମର ପ୍ଲସ୍ ପ୍ଲସ୍। କାହିଁ ଦେଖ, ଯଦି ଆମେ ଦେଖିବା 0 ଟୁ ଏକ୍ସ ଦେଖିବା ବା ଓ ଟୁ ଓ ଏକ୍ସ ଦେଖିବା, ଓ ଏକ୍ସ ରଶ୍ମିରେ କେବଳ ଆମର ଧନାତ୍ମକ ସଂଖ୍ୟା ଗୁଡ଼ାକ ରହୁଛି। ତ ସେଇଭଳି ଓ ୱାଇ ରଶ୍ମିରେ ଆମର କେବଳ ଧନାତ୍ମକ ସଂଖ୍ୟା ରହୁଛି, ମାନେ ପ୍ଲସ୍ ପ୍ଲସ୍ ହେଉଛି। ଠିକ୍ ଅଛି, ପ୍ରଥମ ପାଦ ହେଉଛି ଆମର ପ୍ଲସ୍ ପ୍ଲସ୍। ତ ସେଇଭଳି ଦ୍ୱିତୀୟ ପାଦ ହେଉଛି ଆମର କ'ଣ? ଦେଖ, ଏକ୍ସ ଅକ୍ଷରେ ଆମର ମାଇନସ୍ ରହିଲା ଆଉ ୱାଇ ଅକ୍ଷରେ କ'ଣ ରହିଲା? ପ୍ଲସ୍ ରହିଲା, ମାନେ ମାଇନସ୍ ପ୍ଲସ୍ ହେବ। ତୃତୀୟ ପାଦ ଦେଖ, ଏକ୍ସର ମାଇନସ୍, ୱାଇର ମଧ୍ୟ ମାଇନସ୍, ତ ମାଇନସ୍ ମାଇନସ୍ ହେଲା। ଆଉ ଚତୁର୍ଥ ପାଦ ହେଉଛି ଆମର କ'ଣ? ଏକ୍ସ ଅକ୍ଷରେ ଆମର ପ୍ଲସ୍ ସଂଖ୍ୟା ରହିଲା, ୱାଇ ଅକ୍ଷରେ ଆମର କ'ଣ ରହୁଛି? ମାଇନସ୍ ସଂଖ୍ୟା ରହୁଛି। ବୁଝା ପଡ଼ୁଛି? ତ ଏଇଟା ମନେ ରଖିବ, ଫାର୍ଷ୍ଟ ପାଦ ବା ପ୍ରଥମ ଆମର ପାଦରେ ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦରେ ହେଲା ମାଇନସ୍ ପ୍ଲସ୍, ତୃତୀୟ ପାଦ ହେଉଛି ମାଇନସ୍ ମାଇନସ୍ ଏବଂ ଚତୁର୍ଥ ପାଦ ହେଉଛି ପ୍ଲସ୍ ମାଇନସ୍। ବୁଝା ପଡ଼ିଲା? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, 3, -5। ତ ଏଇ ବିନ୍ଦୁଟା ଆମର କେଉଁ ପାଦରେ ରହୁଛି? 3, -5। ଦେଖ, ପ୍ଲସ୍ ମାଇନସ୍, 3 ହେଉଛି ପ୍ଲସ୍, 5 ହେଉଛି ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ ହେଉଛି ଆମର କେଉଁ ପାଦ? ଚତୁର୍ଥ ପାଦ। ଠିକ୍ ଅଛି, ଦେଖ, ଏକ୍ସର ଆମର ଯଦି 3 ଦେଖିବା ଏବଂ ୱାଇର ଦେଖିବା -5, ତାହେଲେ 3ର ସିଧା ଏବଂ -5ର ସିଧା। ତ ଏ ବିନ୍ଦୁଟା ହେଉଛି, ତ ଏଇଟା ହେଉଛି ତୁମର କ'ଣ? 3, -5। ବୁଝା ପଡ଼ିଲା? ଏବଂ ଦେଖ, ଏଇ ଯେଉଁ ଆମର ସ୍ଥାନାଙ୍କ ଗୁଡ଼ାକ ରହୁଛି, ତ ଏକ୍ସ ଆଉ ୱାଇ ସ୍ଥାନାଙ୍କ ଯେଉଁ ରହିଲା ଆମର, ଏକ୍ସ ସ୍ଥାନାଙ୍କକୁ ଆମେ କ'ଣ କହିବା? ଭୁଜ ବୋଲି କହିବା ଏବଂ ୱାଇ ସ୍ଥାନାଙ୍କକୁ ଆମେ କ'ଣ କହିବା? କଟି ବୋଲି କହିବା। ଠିକ୍ ଅଛି, ତାହେଲେ ଦେଖ, ଏ ଯେଉଁ ଏକ୍ସ ଅକ୍ଷରେ ଆମର କ'ଣ ରହୁଛି? ମାଇନସ୍ ସଂଖ୍ୟା ରହୁଛି, 0 ରହୁଛି ଏବଂ ପ୍ଲସ୍ ସଂଖ୍ୟା ରହୁଛି। ମାନେ ସବୁ ଯାକକୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା କହିବା, ଯାହାକୁ ଆମେ ଇଂଲିଶରେ ଆର୍ ବୋଲି କହିବା। ମାନେ ଏଇଟା ହେଉଛି ଆର୍ ଇଣ୍ଟୁ ଆର୍ ସମତଳ ବୋଲି କହିବା। ଆକୁ ଆମେ କ'ଣ କହିବା? ଆର୍ ଇଣ୍ଟୁ ଆର୍ ସମତଳ ବା ଆମେ କହିବା ଆର୍ ସ୍କୋୟାର ସମତଳ, ଆର୍ ସ୍କୋୟାର ସମତଳ। ତ ଏହାକୁ ହିଁ ଆମେ କହିବା କ'ଣ? କାର୍ଟେଜୀୟ ସମତଳ। ଠିକ୍ ଅଛି, ତାହେଲେ ଆମେ କାର୍ଟେଜୀୟ ସମତଳ ବିଷୟରେ ଜାଣିଦେଲେ। ତ ଏଇଟା ଥିଲା ତୁମର ବେସିକ୍ କନସେପ୍ଟର ଫାର୍ଷ୍ଟ ପାର୍ଟ। ତ ବର୍ତ୍ତମାନ ଦେଖ, ନେକ୍ସଟ ଆମେ ଜାଣିବା, ତ କିଛି ଫର୍ମୁଲା ଗୁଡ଼ାକ ଶିଖିବା, ଯେଉଁଟାକି ଆମର ଦେଖ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାର ସୂତ୍ର। ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ତ ଫର୍ମୁଲା ହେଉଛି କ'ଣ? P1 P2 equal to formula ହେଲା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଠିକ୍ ଅଛି, ଏଇଟା ହେଉଛି ତୁମର ଫର୍ମୁଲା। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ କରିବା। ମନେକର ଦେଖ, ଏ ବିନ୍ଦୁ ହେଲା 2, 4 ଆଉ ବି ବିନ୍ଦୁ ହେଲା 1, 3। ଠିକ୍ ଅଛି, ତାହେଲେ ଏ ବି ମଧ୍ୟରେ ଦୂରତା ବାହାର କରିବା ପାଇଁ କହିବ। ତାହେଲେ ଦେଖ, ଏ ବିନ୍ଦୁ ଏଇଟା ହେଉଛି ବି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ହେଲା 2, 4, ବି ବିନ୍ଦୁର ସ୍ଥାନାଙ୍କ ହେଲା 1, 3। ତାହେଲେ ଏ ଆଉ ବି ମଧ୍ୟରେ ଯେଉଁ ଦୂରତା ରହିଲା, ସେ ଦୂରତା ଆମେ ବାହାର କରିବା। ତ ଏଠି P1 P2 ବଦଳରେ ଆମର କ'ଣ ଅଛି? ଏ ଆଉ ବି ଅଛି। ତାହେଲେ ଏ ବି ଇକ୍ୱାଲ୍ ଟୁ ଆମେ ଲେଖିବା x2 minus x1। ଦେଖ, ଏଇଟା x1 y1, x2 y2। ତାହେଲେ x2 minus x1 ମାନେ କ'ଣ ହେବ? 1 minus 2, 1 minus 2 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ? y2 minus y1 ର ହୋଲ୍ ସ୍କୋୟାର ମାନେ 3 minus 4, 3 minus 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି କ'ଣ ହେଉଛି? ମାଇନସ୍ 1 ର ସ୍କୋୟାର 1 ହେଉଛି। ନେକ୍ସଟ ଏଠି ମଧ୍ୟ ମାଇନସ୍ 1 ର ସ୍କୋୟାର 1। ତାହେଲେ କ'ଣ ଆସିଲା? ରୁଟ୍ 2 ଆସିଲା। ଠିକ୍ ଅଛି, ତାହେଲେ ଦେଖ, ଏଠାରେ କ'ଣ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ହେଉଛି ରୁଟ୍ 2। ବୁଝା ପଡ଼ିଲା? ତ ଏଇଟା ଆମେ ଫାର୍ଷ୍ଟ ଫର୍ମୁଲା ଜାଣିଲେ। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାର ଫର୍ମୁଲା ହେଉଛି P1 P2 equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝା ପଡ଼ିଲା? ତ ଏତିକି ହେଉଛି ତମର କ'ଣ ଏକ୍ସରସାଇଜ 6ର ଏ ପାଇଁ ଯାହା ଆମର ବେସିକ୍ କନସେପ୍ଟ ଥିଲା ଆମେ ଶିଖିଦେଲେ। ତ ନେକ୍ସଟ ଦେଖ, ଆମର ଏକ୍ସରସାଇଜ 6ର ବି ପାଇଁ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ରହିଛି, ତ ସେଗୁଡ଼ାକ ଡିସ୍କସ୍ ଦେଖିବା। ଏକ୍ସରସାଇଜ 6ର ବି ରେ ଆମର ତିନୋଟି ମେଇନ୍ ଫର୍ମୁଲା ରହିଛି। ତ ଫାର୍ଷ୍ଟ ଆମେ ଫର୍ମୁଲା ଦେଖିବା କ'ଣ? ଅନ୍ତର୍ବିଭାଜନ।
ଅନ୍ତର୍ବିଭାଜନ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର ଦେଖିବା ବହିର୍ବିଭାଜନ। ନେକ୍ସଟ ପୁଣି ରହିଛି ତୁମର ମଧ୍ୟବିନ୍ଦୁର ସ୍ଥାନାଙ୍କ। ନେକ୍ସଟ କ'ଣ ବାହାର କରିବା? ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ତ ଏ ତିନିଟା ଫର୍ମୁଲା ଫାଷ୍ଟ ଆମେ ଦେଖିବା। ତ ଅନ୍ତର୍ବିଭାଜନ ମାନେ କ'ଣ ଦେଖ, ଫର୍ ଏକ୍ଜାମ୍ପଲ୍ ମନେକର ମୁଁ ଗୋଟେ ସରଳ ରେଖା ନେଲି, ଏ ବି ଗୋଟିଏ ସରଳ ରେଖା ନେଲି ବା ଗୋଟେ ରେଖା ନେଲି। ଠିକ୍ ଅଛି। ତାହେଲେ ଏ ବି କୁ ଗୋଟିଏ ବିନ୍ଦୁ ମନେକର କିଛି ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ତାକୁ ମନେକର ମୁଁ ନେଇଯିବି ପି ନେଇଯିବି। ସପୋଜ ଭାବିଦିଅ 3:2, 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ଠିକ୍ ଅଛି। ମାନେ ଦେଖ, ଏଠି ଏ ବି ରେଖାକୁ ପି ବିନ୍ଦୁଟା କ'ଣ ଅଛି? 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ତାହେଲେ ସେ ବିନ୍ଦୁର ସ୍ଥାନାଙ୍କ କେତେ ପଚାରିବ। ତ ଆମେ ଫର୍ମୁଲା ଗୋଟେ ଶିଖିଛେ, ଜାଣିଛେ ଆଗରୁ। ତ ସେ ଫର୍ମୁଲା ହେଉଛି କ'ଣ? M x two plus n x one by m plus n। ତ ସେଇଭଳି m y two plus n y one by m plus n। ଠିକ୍ ଅଛି। ତ ଏଇ ଫର୍ମୁଲା ପ୍ରୟୋଗ କରିକି ଆମେ ପି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିପାରିବା। ଏଇଟା ହେଉଛି ଆମର ଅନ୍ତର୍ବିଭକ୍ତର ଫର୍ମୁଲା। ଠିକ୍ ଅଛି। ତାହେଲେ ଦେଖ, ମନେକର ଏଠି ଏ ବିନ୍ଦୁ କିଛି ଦେଇଥିବ। ତ ଏ ବିନ୍ଦୁ ମନେକର ଦେଇଛି 3, 4, ବି ବିନ୍ଦୁ ମନେକର ଦେଇଛି 5, 7। ତାହେଲେ ଏଠି ଆମେ ପକେଇ ପାରିବା। ଦେଖ, ଏଇଟା x one Y one, ଏଇଟା ଏକ୍ସ ଟୁ ୱାଇ ଟୁ। ତ ସେଇଭଳି ଯେଉଁ 3:2 ଅନୁପାତ ଦେଲା, ଏଇଟା ହେଉଛି ଏମ୍ର ଭ୍ୟାଲ୍ୟୁ, ଏଇଟା ହେଉଛି ଏନ୍ର ଭ୍ୟାଲ୍ୟୁ। ତ ଏଠି ପ୍ରୟୋଗ କରିବା, ତାହେଲେ ଆମେ କ'ଣ ଦୁଇଟି ସ୍ଥାନାଙ୍କ ଏଠି ସ୍ଥାନାଙ୍କ ପାଇଯିବା। ତ ଆମର ପି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଯିବା। ଠିକ୍ ଅଛି। ଜାଣିଲ, ଏଇଟା ହେଉଛି ତୁମର କ'ଣ ଅନ୍ତର୍ବିଭାଜନର ଫର୍ମୁଲା। ନେକ୍ସଟ ଦେଖିବା ଆମର ବହିର୍ବିଭାଜନ। ମନେକର ଦେଖ, ଏ ବି ଗୋଟେ ରେଖା ଅଛି। ତ ଏ ବି କୁ ପି ନାମକ ଗୋଟେ ବିନ୍ଦୁ ଏଠି କ'ଣ କରୁଛି? ବହିର୍ବିଭକ୍ତ କରୁଛି। ବୁଝିବା ପଡ଼ୁଛି? ମାନେ ଏ ବି ଆଉ ବି ପି ଏଠି ଦୁଇ ଭାଗ ହେଉଛି, କିନ୍ତୁ ପି ବିନ୍ଦୁଟା କ'ଣ ବାହାରେ ରହୁଛି। ତ ଏଠି ବହିର୍ବିଭକ୍ତ ହେଉଛି। ତ ଏ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? M x two minus n x one by m minus n। ତ ସେଇଭଳି m y two minus n y one by m minus n। ଠିକ୍ ଅଛି। ତ ସେଠି ଆମର ପ୍ଲସ୍ ଥିଲା ଅନ୍ତର୍ବିଭକ୍ତରେ, ଏଠି ଆମର ମାଇନସ୍ ହେବ, ସେତିକି ଡିଫରେନ୍ସ, ଆଉ କିଛି ନାହିଁ। ନେକ୍ସଟ ଦେଖିବା ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏଇଟା ହେଉଛି ଆମର ଫାର୍ଷ୍ଟ ଫର୍ମୁଲା, ଏଇଟା ହେଲା second formula. Next third formula ହେଉଛି କ'ଣ? ଦେଖ, ସପୋଜ ଗୋଟେ ବିନ୍ଦୁ, ଗୋଟେ ରେଖା ନେଇଯିବା ଆମେ ଏ ବି, ଏ ବି ଗୋଟେ ରେଖା ନେବା। ତ ଏ ବିର ଠିକ୍ ମଧ୍ୟବିନ୍ଦୁକୁ ଯଦି ଆମେ ପି ନେଇଯିବା, ତାହେଲେ ଏଠାରେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ତ ଏହାର ଫର୍ମୁଲା ହେଉଛି କ'ଣ? X one plus x two by two comma y one plus y two by two। ଠିକ୍ ଅଛି। ତ ଦେଖ, ଏଠି ଆମର ଯେଉଁ ରହିଲା, ଏଠି ଯେଉଁ ପିଟା କ'ଣ ଅନ୍ତର୍ବିଭକ୍ତ କରୁଛି, ମିନ୍ସ ଏ ବିର ମଧ୍ୟବର୍ତ୍ତୀ ହେଉଛି, କିନ୍ତୁ ମଧ୍ୟବିନ୍ଦୁ ନୁହେଁ। ମଧ୍ୟବିନ୍ଦୁର ଅର୍ଥ ହେଉଛି ପୁରା ସମାନ ଦୁଇ ଭାଗରେ ବିଭକ୍ତ କରିବ। ଠିକ୍ ଅଛି। ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଖରେ ଆମେ ଏ ଫର୍ମୁଲା ପକାଇବା। ଫର୍ମୁଲା ହେଉଛି କ'ଣ? X one plus x two by two ଆଉ y one plus y two by two। ଠିକ୍ ଅଛି। ତ ଏଇ ତିନୋଟି ଫର୍ମୁଲା ଆମେ ଜାଣିଲେ। ତ ଏଇ ତିନୋଟି ଫର୍ମୁଲା ନେଇକି ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ନେକ୍ସଟ ଆମେ ଦେଖିବା ଏକ୍ସରସାଇଜ 6ର ସିରେ ଆମର ଗୋଟିଏ ମାତ୍ର ଫର୍ମୁଲା ରହିଛି। ତ ସେ ଫର୍ମୁଲା ହେଉଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି। ତ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା ହେଉଛି କ'ଣ? Half into mod of x one into y two minus y three plus x two into y three minus y one plus x three into y one minus y two। ଠିକ୍ ଅଛି। ତ ଏ ଗୋଟେ ଫର୍ମୁଲା ଆମେ ୟୁଜ୍ କରିବା, ଯେଉଁଟାକି ତୁମର 6ର ସି ପାଇଁ ରହିଛି, ତ୍ରିଭୁଜର କ୍ଷେତ୍ରଫଳ। ମାନେ ଗୋଟିଏ ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଥିବ। ମନେକର ଏ ଦେଲା 3, 5, ବି ଦେଲା ମନେକର 7, 2, ସି ମନେକର ଦେଲା 3, 5, 7। ଏମିତି ମୁଁ ମନ ଇଚ୍ଛା ଲେଖିଦେଲି। ତ ଏଠାରେ ତିନୋଟି ବିନ୍ଦୁ ଅଛି, ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି। ତେବେ ତ୍ରିଭୁଜର କ୍ଷେତ୍ରଫଳ ପଚାରିବ, ତାହେଲେ ଆମେ ଫର୍ମୁଲା ପକେଇବା ଏ ଫର୍ମୁଲା। ତ ଏଠାରେ ଏଇଟା କ'ଣ ହେବ? X one y one, x two y two, x three y three। ତ ଏଠି ପକେଇବା, ପକେଇକି ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ବୁଝା ପଡ଼ିଲା? ତାହେଲେ ଏତିକି ଥିଲା ତୁମର ବେସିକ୍ କନସେପ୍ଟ। ଆମର ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ ବିଷୟରେ ଆମେ ପୁରା ଡିଟେଲରେ ଜାଣିଦେଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏମସିକ୍ୟୁ, ସ୍ଥାନାଙ୍କ ଜ୍ୟାମିତିର ଏମସିକ୍ୟୁ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ଦେଖ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏ ର ସ୍ଥାନାଙ୍କ ଦେଇଛି ଏକ୍ସ କମା 7 ଆଉ ବି ର ସ୍ଥାନାଙ୍କ ଦେଇଛି -1, -5। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଇଛି କେତେ? 13 ଏକକ। ତେବେ ଏଠି ପଚାରିଛି, ଏକ୍ସ ର ମାନ ପଚାରିଛି। ଠିକ୍ ଅଛି। ତାହେଲେ ଦେଖ, ଏଠି ଅଲରେଡ଼ି ଆମର ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଦେଇଦେଇଛି 13। ମାନେ ଦେଖ, ଆକୁ ଯଦି ଏଠି ଏ ବି ଅଛି ଆମର, ତ ଏ ବି ଇକ୍ୱାଲ୍ ଟୁ ଆମେ ଫର୍ମୁଲା କ'ଣ ଜାଣିଛେ? X two minus x ୱାନ୍ର whole square plus Y2 minus y1 ର ହୋଲ୍ ସ୍କୋୟାର। ଠିକ୍ ଅଛି, ତାର ରୁଟ୍ ଓଭର ଦେଇଦେବା। ନେକ୍ସଟ ଏ ବି ହେଉଛି କେତେ? 13। ତ ଲେଖିଦେବା ଆମେ 13। ତ ନେକ୍ସଟ ଦେଖ, ରୁଟ୍ ଓଭର ଅଫ୍, ତ ଏଠି x2 minus x1। ଦେଖ, x2 କେତେ ଅଛି? -1 ଅଛି। ମାଇନସ୍ x1 କେତେ ଅଛି? x। ତ ଏଠି x ପଚାରୁଛି, ଆମେ x ବାହାର କରିବା। ପ୍ଲସ୍ y2 ଦେଖ କେତେ ଅଛି? -5 ମାଇନସ୍ y1। ତ ମାଇନସ୍ y1 କେତେ ଅଛି ଏଠି? 7। ତ ନେକ୍ସଟ ଦେଖ, 13 ଇକ୍ୱାଲ୍ ଟୁ, ତ ଏଠି ଆମର ରହିଲା କ'ଣ ଦେଖ, -1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଅଛି। ଯଦି ମୁଁ ଏ ଦୁଇଟାରେ ମାଇନସ୍ କମନ୍ ବାହାର କରିଦେବି, ଦେଖ, ମାଇନସ୍ କମନ୍ ବାହାର କଲେ କ'ଣ ହେଉଛି? ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେବ, ପ୍ଲସ୍ ମାଇନସ୍ ୱାନ୍ଟା କ'ଣ ହେବ? ପ୍ଲସ୍ ୱାନ୍ ହେବ, ହଁ କି ନାହିଁ? ତାର ହୋଲ୍ ସ୍କୋୟାର ଯଦି କରିବା, ତ ମାଇନସ୍ର ସ୍କୋୟାର କ'ଣ ହେବ? ପ୍ଲସ୍ ହେଇଯିବ। ତ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝା ପଡ଼ୁଛି? ଯେମିତିକି ଦେଖ, ମାଇନସ୍ ଟୁର ସ୍କୋୟାର କ'ଣ ହେବ ବା ଟୁର ସ୍କୋୟାର ଯାହା ପୁରା ସେମ୍, ମାଇନସ୍ ଟୁର ସ୍କୋୟାର ହେଉଛି 4, ଦୁଇର ସ୍କୋୟାର ବି 4। ତ ଆମେ ଏଇଟା ବି ଲେଖିପାରିବା, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଲେଖିପାରିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଏଠି ଲେଖିଦେବା କ'ଣ? ମାଇନସ୍ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଯେଉଁ ଥିଲା, ତ ଏଠି ମୁଁ ଲେଖିଦେବି କ'ଣ? ତ ଏଠି ଆମେ ଲେଖିଦେବା କ'ଣ? ଲେଖିବା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ନେକ୍ସଟ ଦେଖ, ପ୍ଲସ୍ ଅଛି, -5 ମାଇନସ୍ 7, ତ କେତେ? -12। -12ର ସ୍କୋୟାର ଯଦି କରିବା, ପ୍ଲସ୍ ହେଇଯିବ 144। ତାର ରୁଟ୍ ଓଭର ଅଛି, ରୁଟ୍ ଓଭରଟା ଏପଟ ସାଇଡ଼୍ ଆଣିଦେବା, ତ କ'ଣ ହେଇଯିବ? 13ର ସ୍କୋୟାର ହେଇଯିବ। ତ 13ର ସ୍କୋୟାର ହେଉଛି କେତେ? 169। ତାହେଲେ ଦେଖ, ଏଠି ଆମର କ'ଣ ରହିଲା? ଯେଉଁ ପ୍ଲସ୍ 144 ରହିଲା, ସେଇଟା ଆମେ ଏପଟ ସାଇଡ଼୍ ଆଣିଦେବା। ତ ଏଇଠି ଲେଖିଦେବା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତ ଏଇଟା ଆମେ ଏପଟ ସାଇଡ଼୍ ଆଣିଦେବା ନେକ୍ସଟ ଷ୍ଟେପ୍ରେ। ଦେଖ, ଏଇଟା ଏପଟ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। -144 equal to କ'ଣ? ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଇଟା କେତେ ହେଲା ଆମର? 25 ଇକ୍ୱାଲ୍ ଟୁ ସ୍କୋୟାର ପୁଣି ଏପଟ ସାଇଡ଼୍ ଆଣିଦିଅ, ରୁଟ୍ ଓଭର କରିଦେବା ଆମେ। ତ ରହିଲା କ'ଣ? ଏକ୍ସ ପ୍ଲସ୍ ୱାନ୍। ତ 25ର ବର୍ଗମୂଳ ହେଉଛି 5, ୱାନ୍ ଏପଟ ଆସିଲା, ମାଇନସ୍ ୱାନ୍ ହେଇଯିବ। ୱାନ୍ କ'ଣ ହେଲା? -1 equal to x। ତାହେଲେ ଏକ୍ସ କେତେ ଆସିଲା? 4। ଠିକ୍ ଅଛି, ତାହେଲେ ଦେଖ, ଏଠାରେ ଆମର ଏକ୍ସର ଭ୍ୟାଲୁ ହେଉଛି କେତେ? ଅପସନ୍ ସି 4 ହେବ ଆନ୍ସର୍। ଠିକ୍ ଅଛି, ତ ଏଇଭଳି ଭାବରେ ଆମର କ'ଣ ଦୂରତା ଫର୍ମୁଲା, ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ନେଇକି ଆମର କୋଶ୍ଚିନ୍ ଆସିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? X less than 0, y greater than 0 ହେଲେ ବିନ୍ଦୁଟି ଡେସ୍ ପାଦରେ ଅବସ୍ଥିତ। ଦେଖ, ଏକ୍ସ ଲେସ୍ ଦେନ୍ 0 ମାନେ 0 ଠାରୁ ସାନ। ତ ଏଠି ଏକ୍ସଟା ହେଉଛି ଆମର କ'ଣ? ମାଇନସ୍ରେ ଆସିଲା। ଆଉ ୱାଇଟା ଏଠି ଆମର କ'ଣ ଦେଖ, 0 ଠାରୁ ବଡ଼, ମାନେ ୱାଇଟା ହେଉଛି ଆମର କ'ଣ? ପ୍ଲସ୍ରେ ରହୁଛି। ତାହେଲେ ଏଠି ଆମର ଦେଖ, ମାଇନସ୍ ପ୍ଲସ୍, ଏଇଟା ଆମର କେଉଁ ପାଦ ହେବ? ମାଇନସ୍ ପ୍ଲସ୍ ହେଉଛି ଆମର ତୃତୀୟ ପାଦ। ତାହେଲେ ଆନ୍ସର୍ ହେଉଛି ଅପସନ୍ ସି। ଠିକ୍ ଅଛି, Q3 ହେବ। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 3। ଦେଖ, ABCD ଆୟତ ଚିତ୍ରର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 0, ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଲା 2, 0 ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 3 ହେଲେ ଶୀର୍ଷ ବିନ୍ଦୁ ସି ର ସ୍ଥାନାଙ୍କ ଡେସ୍ ହେବ ବୋଲି କହିଛି। ଦେଖ, ଏଠାରେ କ'ଣ ABCD ଗୋଟେ ଆୟତ ଚିତ୍ର। ତ ଆକୁ ଆମେ କ'ଣ ଗ୍ରାଫରେ ଫାଷ୍ଟ ଆମେ ବୁଝିବା। ଦେଖ, ଏଇଟା ହେଉଛି ଆମର ଏକ୍ସ ଅକ୍ଷ, ତ ସେଇଭଳି ଏଇଟା ହେଉଛି ଆମର କ'ଣ? ୱାଇ ଅକ୍ଷ। ଠିକ୍ ଅଛି, x x dash, y y dash। ତାହେଲେ ଏଠି ଆମର କ'ଣ ଦେଇଛି? ଫାଷ୍ଟ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0, ମାନେ ଦେଖ, ଏଠାରେ ଯେଉଁ ମୂଳ ବିନ୍ଦୁ ହେଉଛି ଆମର ଏ, ତ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର କ'ଣ? 0, 0। ନେକ୍ସଟ କ'ଣ ଦେଲା? ବି ବିନ୍ଦୁର ସ୍ଥାନାଙ୍କ ହେଲା 2, 0। ଦେଖ, ବି ବିନ୍ଦୁର ସ୍ଥାନାଙ୍କ ମାନେ ଏକ୍ସଟା ହେଉଛି ଆମର କ'ଣ? ଦେଖ, ଏକ୍ସ ସ୍ଥାନାଙ୍କ ହେଲା 2, ୱାଇ ସ୍ଥାନାଙ୍କ ହେଉଛି 0। ମାନେ ଆମର ଯେଉଁ ଏକ୍ସ ଅକ୍ଷରେ ଏଠି 1 ଥିବ, ଏଠି 2 ଥିବ ନା ନାହିଁ? ତାହେଲେ ଏକ୍ସ ଅକ୍ଷରେ ଦେଖ, ଏଠି ଆମର କ'ଣ ଏକ୍ସଟା ହେଉଛି 2, ୱାଇଟା 0, ମାନେ ଏକ୍ସର 2, ୱାଇର 0, ମାନେ ଏ ଅକ୍ଷ ଉପରେ ରହିଲା। ଏଇଟା ହେଉଛି ଆମର କ'ଣ? ଏଇଟା ବି ବିନ୍ଦୁ। ବୁଝା ପଡ଼ିଲା? ସେଟା ହେଉଛି ଆମର କ'ଣ? ଏଇଟା ବି ବିନ୍ଦୁ ହେଲା। ନେକ୍ସଟ କ'ଣ? ଡି ବିନ୍ଦୁର ସ୍ଥାନାଙ୍କ ଦେଲା 0, 3। ଦେଖ, ଏକ୍ସର 0, ୱାଇର ଦେଖିବା 3, ମାନେ 1, 2, 3, ତ ଏଇଟା ହେବ ନା ନାହିଁ? ତ ଏଇ ଯେଉଁ ବିନ୍ଦୁଟା ହେଉଛି ଆମର କ'ଣ? ଡି ବିନ୍ଦୁ। ବୁଝା ପଡ଼ିଲା? ତାହେଲେ ପଚାରିଛି କ'ଣ? ସି ବିନ୍ଦୁର ସ୍ଥାନାଙ୍କ। ତ ଏଇଟା ଗୋଟେ କ'ଣ ଦେଇଛି? ପଚାରିଲା ସି ବିନ୍ଦୁର ସ୍ଥାନାଙ୍କ। ତ ଏଠି ଆମର ଦେଇଛି ଏଇଟା ଗୋଟେ ABCD ଆୟତ ଚିତ୍ର। ତ ଆକୁ ଆମେ କ'ଣ ଏମିତି ଯଦି ଯୋଡ଼ିଦେବା, ତାହେଲେ ଏ ବିନ୍ଦୁଟା ହେଉଛି ଆମର ସି ବିନ୍ଦୁ। ତ ଏ ସି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ଦେଖ, ସି ବିନ୍ଦୁର ସ୍ଥାନାଙ୍କ ଆମେ ଆରାମସେ ବାହାର କରିପାରିବା। ଏଠାରେ ଦେଖ, ଏଇଠୁ ଏତିକି ହେଉଛି କେତେ? 2 ଏକକ। କାହିଁକି? ଏଠି ବି ବିନ୍ଦୁର ସ୍ଥାନାଙ୍କରେ ଆମର ଏକ୍ସ ସ୍ଥାନାଙ୍କ ହେଉଛି 2 ନା ନାହିଁ? ତେବେ ଏଇଠୁ ଏତିକି ହେଉଛି କେତେ? 2 ଏକକ, ମାନେ ଏଇଟା 2 ହେଲେ ଏଇଟା ବି ଆମର 2 ହେବ। ତ ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି ଆମର 2 ହେଇଗଲା। ବୁଝା ପଡ଼ିଲା? ତ ସେଇଭଳି ତାର ୱାଇ ସ୍ଥାନାଙ୍କ ଯଦି ଦେଖିବା, ଏଇଠୁ ଏତିକି ହେଉଛି କେତେ? 3 ଏକକ।
ଆମର ଦେଇଛି ଏଠି ଡି ବିନ୍ଦୁର ଦେଖ ୱାଇ ସ୍ଥାନାଙ୍କ 3 ନା ନାହିଁ? ତେବେ 1 ଏକକ, 2 ଏକକ, 3 ଏକକ। ତ ଏଇଟା 3 ଏକକ ମାନେ ଏଇଟା ବି କେତେ ହେବ? 3 ଏକକ। ତାହେଲେ ସି ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି 3। ଠିକ୍ ଅଛି, ତାହେଲେ ଏଠି ଆମେ ପାଇଗଲେ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 2, 3 ହେବ ଆନ୍ସର। ବୁଝା ପଡ଼ିଲା? ଅପସନ୍ ସି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏ କମା ମାଇନସ୍ ବି ଓ ମାଇନସ୍ ଏ କମା ବି ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରିଲା। ତ ଏଠି ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଆମେ ଜାଣିଛେ କ'ଣ? X1 plus x2 by 2 comma y1 y1 plus y2 by 2। ତ ଏଇଟା ହେଉଛି ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା। ତାହେଲେ ବର୍ତ୍ତମାନ ଦେଖ ଆମେ କରିବା। ତ ଏଠାରେ ଆମର x1 କେତେ ଅଛି ଦେଖ, x1 କେତେ ଅଛି? ଏ ଅଛି, ଏ ପ୍ଲସ୍ x2 କେତେ ଅଛି? x2 ହେଲା ମାଇନସ୍ ଏ ବାଇ 2 ହେଲା। ତ ସେଇଭଳି ଏଇଠି ଦେଖ y1 କେତେ ଅଛି ଆମର? Y minus b plus y2 କେତେ ଅଛି? ପ୍ଲସ୍ ବି ବାଇ 2। ଠିକ୍ ଅଛି, ତାହେଲେ ଦେଖ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ପ୍ଲସ୍ ଏ ମାଇନସ୍ ଏ କ'ଣ ହେଲା? କ୍ୟାନସେଲ୍ ହେଇଗଲା, 0, 0 ବାଇ 2 ମାନେ 0 ହେଉଛି ଏଠି, ଏଇଟା 0 ହେଇଗଲା। ତ ସେଇଭଳି ଏଠି plus b minus b cancel, ତ 0 ବାଇ 2 କେତେ? 0। ତାହେଲେ ଆମର ଆନ୍ସର ହେଉଛି ଅପସନ୍ ଡି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ ଆମର କ'ଣ ଅଛି? -3, -1 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନାଙ୍କ ଡେସ୍ ବୋଲି କହିଛି। ଦେଖ ଏଠି ଆମେ ଅନ୍ତର୍ବିଭକ୍ତ ଫର୍ମୁଲା ଆମେ ୟୁଜ୍ କରିବା। ତ ଏଠାରେ ଦେଖ ଆମର ପି ବା ଅନ୍ତର୍ବିଭକ୍ତର ଫର୍ମୁଲା ଅଛି କ'ଣ? mx2 plus nx1 by m plus n। ତ ସେଇଭଳି କ'ଣ my2 plus ny1 by m plus n, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ ତ ଏଇ ଯେଉଁ ଫର୍ମୁଲାରେ ଆମର କେବଳ ଏକ୍ସ ସ୍ଥାନାଙ୍କ ପଚାରିଛି ଏଠି, ମାନେ ଦେଖ ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ, ତ ଆମେ କେବଳ ଏତିକିରେ ହିଁ ବାହାର କରିଦେବା, ଏକ୍ସ ସ୍ଥାନାଙ୍କ ଆସିଯିବ। ତ ଏଠି ଏମ୍ ହେଉଛି ଆମର କ'ଣ? ଦେଖ ଏଇଟା ଏମ୍, ଏଇଟା ଏନ୍। ଏମ୍ ହେଲା କେତେ ଆମର? 1 ଇଣ୍ଟୁ x2 ମାନେ ଦେଖ 1, x1 y1, x2 y2। ତ ଏଠି x2 କେତେ ଅଛି? 1 ପ୍ଲସ୍ ଏନ୍ ହେଉଛି କେତେ? 3 ଇଣ୍ଟୁ x1 କେତେ ଅଛି? -3 ବାଇ ଏମ୍ ପ୍ଲସ୍ ଏନ୍ ମାନେ 1 ପ୍ଲସ୍ 3 ହେଉଛି 4। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ ଏଇଟା କ'ଣ ଆସୁଛି ଆମର? 1 into 1 1, next plus minus minus, 3 3 କେତେ ହେଲା? 9 ବାଇ 4। ତାହେଲେ ଏଇଟା ହେଲା -8 ବାଇ 4, ତ 4 ଦୁଣେ 8, ତ -2 ରହିଲା। ତ ଏଠି ଆମର ଏକ୍ସ ସ୍ଥାନାଙ୍କ କେତେ ଆସିଲା? -2। ତ ଆନ୍ସର ହେଉଛି ଅପସନ୍ ଡି। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। -1, 0 ବିନ୍ଦୁଟି କାର୍ଟେଜୀୟ ସମତଳରେ ଡେସ୍ ଠାରେ ଅବସ୍ଥିତ। ଦେଖ -1, 0 ଯଦି ଆମେ ଏଠି ଗ୍ରାଫ ଅଙ୍କନ କରିବା ତ ଏଇଟା x, x dash, y, y dash। ତ ଏପଟେ ଆମର ପ୍ଲସ୍ ସଂଖ୍ୟା ରହିବ, ଏପଟେ ମାଇନସ୍ ରହିବ, ଉପରେ ଆମର ପ୍ଲସ୍ ରହିବ, ତଳେ ଆମର ମାଇନସ୍ ରହିବ, ମଝିରେ 0 ରହିବ। ତାହେଲେ ଦେଖ ଏଠି କ'ଣ ଦେଇଛି? -1, 0, ଏକ୍ସ ଅକ୍ଷର ଆମର -1 ହେଉଛି ଏଇଟା, ଆଉ ୱାଇର କ'ଣ ଅଛି? 0। ତ ୱାଇର 0 ମାନେ ଏଇ ବିନ୍ଦୁଟା କା, ତ ଏଇ ବିନ୍ଦୁଟା ଆମର କେଉଁ ଉପରେ ରହିଲା? ଏକ୍ସ ଅକ୍ଷ ଉପରେ ରହୁଛି। ଆନ୍ସର ହେଉଛି ଅପସନ୍ ସି, ଏକ୍ସ ଅକ୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଏକ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ଦେଇଛି 2, 3, 5, 6 ଆଉ ଏ କମା ବି ଏବଂ ସି କମା ଡି। ଠିକ୍ ଅଛି, ଦେଖ ଯଦି ଆକୁ ଆମେ ନେଇଯିବା, ଏ ନେବା, ଆକୁ ବି ନେଇଯିବା, ଆକୁ ସି ନେଇଯିବା, ଆକୁ ଆମେ କ'ଣ ନେବା? ଡି ନେଇଯିବା। ତାହେଲେ କ'ଣ ଗୋଟେ ବର୍ଗକ୍ଷେତ୍ର କହିଲା, ଗୋଟେ ବର୍ଗକ୍ଷେତ୍ର ଏ ବି ସି ଆଉ ଡି। ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି କ'ଣ? 2, 3, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଲା କ'ଣ? 5, 6। ନେକ୍ସଟ ସି ବିନ୍ଦୁର ସ୍ଥାନାଙ୍କ ହେଲା କ'ଣ? ଏ କମା ବି, ଆଉ ଡି ବିନ୍ଦୁର ସ୍ଥାନାଙ୍କ ହେଲା ସି କମା ଡି। ତେବେ ପଚାରିଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ଦେଖ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ବାହୁର ସ୍କୋୟାର। କ'ଣ ଫର୍ମୁଲା? ବାହୁର ସ୍କୋୟାର। ତାହେଲେ ଦେଖ ଆମେ ଏଇ ଯେଉଁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଦେଖ ଏଇଠି ଆମର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ହଁ କି ନାହିଁ? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଆମେ ଦେଖ କେଉଁ ବାହୁ ବାହାର କରିପାରିବା? ଏଠି ଏ ଆଉ ବି ର ବାହୁ ଆମେ ବାହାର କରିପାରିବା। କିଭଳି? ଦେଖ ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2, 3 ଆଉ ବି ବିନ୍ଦୁର ସ୍ଥାନାଙ୍କ 5, 6, ମିନ୍ସ ଦୁଇଟାକୁ ଆମେ ସଂଖ୍ୟାରେ ଆମେ ଏଠି ପାଉଛେ। ତେବେ ଆମେ କ'ଣ କରିବା? ଏ ବି ର ବାହୁର ଦୈର୍ଘ୍ୟ ବାହାର କରିବା, ମାନେ କ'ଣ? ଦୂରତା ଫର୍ମୁଲା ପକେଇବା। ତ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର ଲେଖିଦେବା 5 ମାଇନସ୍ 2 ର ହୋଲ୍ ସ୍କୋୟାର, 5 ମାଇନସ୍ 2 ର whole square plus 6 minus 3 plus କ'ଣ 6 ମାଇନସ୍ 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ କେତେ ହେଲା? 5 ମାଇନସ୍ 2 ହେଲା 3, 3 ର ସ୍କୋୟାର ହେଉଛି 9, ପ୍ଲସ୍ ତ ଏଠି ମଧ୍ୟ 6 ମାଇନସ୍ 3 ହେଲା 3, 3 ର ସ୍କୋୟାର ହେଉଛି 9।
ତ କେତେ ଆସିଲା? √18 ଆସିଲା। ତ ଏଠି ଆମର ଏ ବି ଆସିଲା କେତେ? √18 ଆସିଲା। ତ ଏ ବି ଆସିଲା ମିନ୍ସ ଆମେ ପାଇଗଲେ ଏଠି ବାହୁ। ତାହେଲେ ଏଠି ଆମର କ'ଣ ହେଉଛି? ବାହୁ ହେଲା √18, ତାର ସ୍କୋୟାର, ବାହୁର ସ୍କୋୟାର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ବାହୁର ସ୍କୋୟାର। ତ ରୁଟ୍କୁ ଏଠି ସ୍କୋୟାର କ୍ୟାନସେଲ୍, କେତେ ଆସିଲା? 18। ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 8 ଦେଖ କ'ଣ ଅଛି। ତ ଏଠି ଦେଇଛି ଆମର 2, 2, 3, 3, ତ ସେଇଭଳି 4, 4 ବିନ୍ଦୁ ତ୍ରୟକୁ ଶୀର୍ଷ ବିନ୍ଦୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ଦେଖ, ଆମେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଜାଣିଛେ। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? Half into mod of x1 into y2 minus y3 plus x2 into y3 minus y1 plus x3 into y1 minus y2। ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠାରେ ହାଫ୍ ଇଣ୍ଟୁ x1 କେତେ ଅଛି? x1 ହେଉଛି ଆମର 2, 2 ଇଣ୍ଟୁ y2। ଦେଖ, y2 ହେଲା ଆମର 3, ମାଇନସ୍ y3 କେତେ ଅଛି? y3 ହେଲା 4, ପ୍ଲସ୍ କିଛି ନାହିଁ, କେବଳ ଭ୍ୟାଲୁ ଗୁଡ଼ାକ ପକେଇବା ଏଠି। x2 କେତେ ଅଛି? x2 ହେଉଛି ଆମର 3 ଇଣ୍ଟୁ y3, y3 ହେଉଛି ଆମର 4, ମାଇନସ୍ y1, y3 ହେଲା 4 ଆଉ y1 ହେଉଛି କେତେ ଆମର 2, ପ୍ଲସ୍ x3, x3 କେତେ ଅଛି? 4, y1 ହେଉଛି ଆମର 2, ମାଇନସ୍ y2 ହେଉଛି ଆମର 3। ଠିକ୍ ଅଛି, ତ ସବୁର ଭ୍ୟାଲୁ ପକେଇଦେଲେ। ନେକ୍ସଟ ଦେଖ, ହାଫ୍ ଇଣ୍ଟୁ ମୋଡ୍ ଅଫ୍, ତ ଏଠି 3 ମାଇନସ୍ 4 ହେଉଛି -1, -1 ଇଣ୍ଟୁ 2 ହେଉଛି -2। ନେକ୍ସଟ ଏଠି ଦେଖ, 4 ମାଇନସ୍ 2 ହେଉଛି 2, 2 3 କେତେ ହେଲା? 6, ପ୍ଲସ୍ 6 ରହିଲା। ନେକ୍ସଟ ଦେଖିବା, ଏଠି 2 ମାଇନସ୍ 3 ହେଉଛି -1, -1 ଇଣ୍ଟୁ 4 ହେଉଛି -4। ଠିକ୍ ଅଛି, ତ କେବଳ ଏତିକି ରହିଲା। ତ ବର୍ତ୍ତମାନ ନେକ୍ସଟ ଦେଖ, ହାଫ୍ ଇଣ୍ଟୁ, ତ ଏଠି 6 ମାଇନସ୍ 2 ମାଇନସ୍ 4 କେତେ ହେଉଛି? -6। ତାହେଲେ 6 ମାଇନସ୍ 6 ହେଉଛି 0 ହେଇଗଲା। ତ ଆନ୍ସର କ'ଣ ହେବ? 0। ତାହେଲେ ଏଠାରେ ଆମର ଆନ୍ସର ହେଉଛି ଅପସନ୍ ଡି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟିଏ ଫର୍ମୁଲା ମୁଁ ତୁମକୁ କହିବାରେ ଭୁଲି ଯାଇଥିଲି, ଭର କେନ୍ଦ୍ରକୁ ନେଇକି ଆମର ଗୋଟେ ଫର୍ମୁଲା ରହିଛି। ତ ଦେଖ, ଏଠି ଆମର କ'ଣ ଅଛି କ୍ୱେଶ୍ଚିନ୍? ତ୍ରିଭୁଜ ଏବିସିର ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଛି 1, 1। ତେବେ ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି, ତେବେ ସି ବିନ୍ଦୁର ସ୍ଥାନାଙ୍କ ପଚାରିଛି। ତ ଭର କେନ୍ଦ୍ର ବାହାର କରିବାର ଫର୍ମୁଲା ହେଉଛି କ'ଣ? x1 plus x2 plus x3 by 3। ତ ଏଇଟା ଭର କେନ୍ଦ୍ରକୁ ଆମେ ଜି କହିବା, comma y1 plus y2 plus y3 by 3। ଠିକ୍ ଅଛି, ଏଇଟା ହେଉଛି ଭର କେନ୍ଦ୍ରର ଫର୍ମୁଲା। ତାହେଲେ ବର୍ତ୍ତମାନ ଦେଖ, ତ ଏଠି ଭର କେନ୍ଦ୍ର ଦେଇଦେଇଛି କେତେ? 1, 1, ମାନେ ଲେଖିଦେବା 1, 1। ତ ଏଠି ଆମର x1 କେତେ ଅଛି ଦେଖ, x1 ହେଲା 3, ନେକ୍ସଟ ପ୍ଲସ୍ x2 କେତେ ଅଛି? -4, ତ ଏଠି ଲେଖିଦେଲି -4। ନେକ୍ସଟ ପ୍ଲସ୍ x3 କେତେ ଅଛି ଆମେ ଜାଣିନେ, ତ ଆକୁ ଆମେ ମନେ କରି ନେଇଯିବା x3, y3। ତ ସେଇଟା ଆମେ ସେମିତି ରଖିଦେବା, ଏଠି x3 ରଖିଦେବା, ବାଇ କେତେ? 3। ତ ସେଇଭଳି ଏଠି ଦେଖ, y1 କେତେ ଅଛି ଆମର? ତ ଆମକୁ ଦରକାର କ'ଣ? ଏଠି ସି ର ସ୍ଥାନାଙ୍କ ଦରକାର, ମାନେ x3 y3 ଆମକୁ ଦରକାର। ତ y1 ଦେଖ କେତେ ଅଛି? y1 ହେଉଛି ଆମର -4, ପ୍ଲସ୍ y2 ଦେଖ କେତେ ଅଛି? y2 ହେଲା 7, ପ୍ଲସ୍ y3 Bai କେତେ? 3। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ ଅଛି ଆମର? x3, 3 minus 4 -1 by 3 equal to 1 ଲେଖିପାରିବା। ଦେଖ, ଏ ସ୍ଥାନାଙ୍କ ହେଉଛି ଆମର 1, ତ ସେଇଭଳି ଏଇ ସ୍ଥାନାଙ୍କ ହେଉଛି କେତେ? 1, ଅଲରେଡ଼ି ଦେଇଦେଇଛି ଆମର। ଠିକ୍ ଅଛି, ତାହେଲେ ଏଇଟା ଇକ୍ୱାଲ୍ ଟୁ ଆମେ 1 ଲେଖିପାରିବା। ତ ଦେଖ, ବର୍ତ୍ତମାନ କ'ଣ ହେଲା? x3 minus 1 equal to 3 1 3। Next x3 equal to -1 ସେପଟେ ଯିବ, ପ୍ଲସ୍ ହେଇଯିବ, ତ 3 ପ୍ଲସ୍ 1 ହେଉଛି 4, x3 ପାଇଗଲେ 4। ତ ସେଇଭଳି ଏଇଠି ଦେଖ, y3 7 minus 4, ତ କେତେ ରହିଲା? ପ୍ଲସ୍ 3 ରହିଲା, ବାଇ 3 ଇକ୍ୱାଲ୍ ଟୁ ମଧ୍ୟ କ'ଣ? 1 ନା ନାହିଁ? ତ ଏଠି 1 ଲେଖିବା। y3 plus 3 equal to 3 1 3, y3 equal to କ'ଣ ହେବ? 3 ସେପଟେ ଗଲା, ମାଇନସ୍ ହେଇଯିବ, ତ 3 ମାଇନସ୍ 3 ହେଉଛି କେତେ? 0। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? 4, 0। ଠିକ୍ ଅଛି, ତ ଏଠି ଆମର x3 ହେଉଛି କେତେ? 4, y3 ହେଉଛି 0। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେଉଛି 4, 0। ବୁଝା ପଡ଼ିଲା? ଆମେ 9ଟି କ୍ୱେଶ୍ଚିନ୍ କଲେ। ତ ମୁଁ ପୂର୍ବରୁ ଦୁଇଟି ଭିଡ଼ିଓ ମୁଁ କରିସାରିଛି ସ୍ଥାନାଙ୍କ ଜ୍ୟାମିତିର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ତ ସେ ଭିଡ଼ିଓ ଯେଉଁମାନେ ଠିକ୍ ଅଛି, ତ ବର୍ତ୍ତମାନ ଆମେ 9ଟି କ୍ୱେଶ୍ଚିନ୍ କଲେ। ତ ମୁଁ ପୂର୍ବରୁ କିଛି ଭିଡ଼ିଓ କରିଥିଲି ସ୍ଥାନାଙ୍କ ଜ୍ୟାମିତିର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ, ତ ଦୁଇଟି ପାର୍ଟ ସେଥିରେ ଅଛି। ତ ସେଇ ଦୁଇଟି ପାର୍ଟର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେ ଦୁଇଟି ଭିଡ଼ିଓ ସମସ୍ତେ ଦେଖିଦେବ, ତ ତାହେଲେ ତୁମର ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ କ୍ୱେଶ୍ଚିନ୍ ଆସିଲେ ତୁମେ ଆରାମସେ ଆଟେଣ୍ଡ କରିପାରିବ। ଠିକ୍ ଅଛି, ତ ସେ ଦୁଇଟି ଭିଡ଼ିଓ ଜମା ଦେଖିବାର ଭୁଲିବ ନାହିଁ। ତ ସେ ଦୁଇଟା ଲିଙ୍କ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା କ'ଣ ନେକ୍ସଟ ଯେଉଁ ଚାପ୍ଟର ରହିଲା ଆମର କ'ଣ ସଡ଼କ ସୁରକ୍ଷା ଶିକ୍ଷା। କ'ଣ? ସଡ଼କ ସୁରକ୍ଷା ଶିକ୍ଷା। ତ ଦେଖ, ଏଇ ଯେଉଁ ଚାପ୍ଟର ରହିଲା ଏଥିରେ ସେମିତି କିଛି ବେସିକ୍ କନସେପ୍ଟ ନାହିଁ, କାହିଁକି ଆମର ଦୁଇଟି ପାର୍ଟରେ ଏଥିରେ ରହିଛି। ଗୋଟେ ହେଉଛି ଆମର କ'ଣ ସମାନ୍ତର ପ୍ରଗତିକୁ ନେଇକି ଆମର କୋଶ୍ଚିନ୍ ଗୁଡ଼ାକ ରହୁଛି। ତ ସେଇଭଳି ଆଉ ଗୋଟେ ଆମର କ'ଣ ଯେଉଁ ତ୍ରିକୋଣମିତିରେ ଯେଉଁ ଆମର ଏକ୍ସରସାଇଜ 4ର ସି ରେ ଆମର ଯେଉଁ ରହିଛି ଦୂରତା ଉଚ୍ଚତା ରହିଛି, ତ ଦୈର୍ଘ୍ୟ ଆଉ ଉଚ୍ଚତା ରହିଛି, ତ ତାକୁ ବେସ୍ କରିକି ଆମର କୋଶ୍ଚିନ୍ ଗୁଡ଼ା ରହିଛି। ଠିକ୍ ଅଛି, ତ ଏସବୁ ଆମେ ଅଲରେଡ଼ି ଜାଣିସାରିଛେ। ସମାନ୍ତର ପ୍ରଗତିର ଆମର ଯେଉଁ ଫର୍ମୁଲା ଗୁଡ଼ା ରହିଲା TN equal to କ'ଣ a plus n minus 1 into d, ଏବଂ SN equal to formula କ'ଣ n by 2 into 2a plus n minus 1 into d। ଠିକ୍ ଅଛି, ତ ସେଇଭଳି ତ୍ରିକୋଣମିତିକୁ ବେସ୍ କରିକି ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ତାହେଲେ ଯଦି ଆମେ ଏଥିରେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା, ତ ଏଥିରେ ଦେଖ ତମର ବହିରେ କିଛି ଫାଇନ୍ ଗୁଡ଼ାକ ଦେଇଛି, ମୁଁ ଦେଖେଇ ଦେଉଛି। ତ ଏଠି ତମର ଯେଉଁ ଫାଇନ୍ ଗୁଡ଼ାକ ରହିଛି, ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ କେତେ ଟଙ୍କା ଫାଇନ୍? 1000 ଟଙ୍କା। ତ ସେଇଭଳି ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ୍ ହେଉଛି କେତେ? 1000 ଟଙ୍କା। ତ ଏସବୁ ଫାଇନ୍ ଗୁଡ଼ାକ ତୁମେ ଭଲସେ ପଢ଼ିଦେବ। 1 ନମ୍ବରରୁ କେତେ ନମ୍ବର? ତ ତୁମର ରହିଛି 10 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏସବୁ ଫାଇନ୍ ଗୁଡ଼ାକ ପଢ଼ିଥିବ, ଏ ଭିତରୁ ତୁମର 1 ମାର୍କ ଆସିବାର ଚାନ୍ସେସ୍ ରହିଛି। ଏବଂ ତାହା ସହିତ ତୁମର ଯେଉଁ ଏଠି ତୁମର ବେସିକ୍ରେ ରହିଛି ଦେଖ, ତ ଏଠି ତୁମର ଯେଉଁ ରହିଲା 1989 ମସିହାରେ ଭାରତ ସରକାରଙ୍କ ମୋଟର ଯାନ ଆଇନ ଅନୁସାରେ ସବୁ ପ୍ରକାର ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଜରୁରୀ ବୋଲି କୁହାଯାଇଛି। ଠିକ୍ ଅଛି, ତ ଏଇ ଯେଉଁ ମସିହା ଗୁଡ଼ାକ ଏଥିରେ ତୁମର କିଛି ରହିଛି, ସେଗୁଡ଼ାକ ମନେ ରଖିଦେବ। ତ ସେଇଭଳି ତୁମର ଏଇଠି ଦେଖ, ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କେବେ? ଅକ୍ଟୋବର 1 2019 ଠାରୁ। ଠିକ୍ ଅଛି, ତ ଏମିତି ତୁମର ଯେଉଁ ମସିହା ଗୁଡ଼ାକ ଦେଇଛି, ତ ସେଗୁଡ଼ାକ ମନେ ରଖିଦେବ। ନେକ୍ସଟ ତୁମର ଦେଖ ଏଠି ଦେଇଛି, ତ ଏଠି ତୁମର ଯେଉଁ ଦେଇଛି କ'ଣ 1 ବର୍ଷ ପାଇଁ ଓ ପୁରୁଣା ଗାଡ଼ି ପାଇଁ ଏହା 6 ମାସ ବୈଧ ଅଟେ। କ'ଣ? ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ? 6 ମାସ ପାଇଁ ବୈଧ ଅଟେ। ତ ସେଇଭଳି ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ 2000 ଟଙ୍କା କିମ୍ବା 3 ମାସ ଜେଲ୍। ତ ଏସବୁ ଗୁଡ଼ା ଟିକେ ଟିକେ ପଢ଼ିଦେବ, ବୁଝା ପଡ଼ିଲା? ତ ଏତିକି ଭଲସେ ପଢ଼ିଦେବ, ତ ଏ ଭିତରୁ ହିଁ ତୁମର 1 ମାର୍କର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ତାହେଲେ ଆମର ମ୍ୟାଥ୍ 1 ବା ବୀଜଗଣିତର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ସରିଗଲା। ତ ନେକ୍ସଟ ଭିଡ଼ିଓରୁ ଆମେ ଡିସ୍କସ୍ କରିବା ମ୍ୟାଥ୍ 2 ବା ଜ୍ୟାମିତି।